ଯିଏ ଆନନ୍ଦ ପରିଡ଼ା ସିଏ ଅଛନ୍ତି କର୍ପୋରେଟରଙ୍କ ସାଇଡ଼ରେ ଲେଖାଲେଖି କରୁଛନ୍ତି।
କର୍ପୋରେଟର କିଏ?
ବିଜେଡ଼ି କର୍ପୋରେଟର ଅଛନ୍ତି, ବିଜେଡ଼ି କର୍ପୋରେଟର ସିଏ ଅଛନ୍ତି। ତାପରେ ମୁଁ ବି ବିଜେପିରେ ଦୌଡ଼ୁଥିଲି ସବୁଆଡ଼େ, ସେଥିପାଇଁ ମୋତେ ସେମାନେ ବହୁତ ବିରୋଧୀ କରିଛନ୍ତି। ଥାନାବାଲା ବି ମୋତେ ଭଲ ଡିସିସନ୍ ବି ଦେଲେ। ମୁଁ ଏବେ ଚାହୁଁଛି ମୋ ଜିନିଷ ବର୍ତ୍ତମାନ ମୋତେ ଫେରେଇ ଦିଆଯାଉ।
ଏବେ କ'ଣ ଚାହୁଁଛ?
ଜ୍ୟୋତିର୍ମୟ ପୃଷ୍ଟି। ଆମର ଏଇ ଘର କେସ୍ ଅସୁବିଧା ଲାଗି ମୁଁ 7 ମାସ ହେଲା କଲେଜରେ ପଢ଼ିପାରୁନି। ମୋର ଏବେ ଫର୍ମ ଫିଲ୍ଅପ୍ ଗଲା, ଫର୍ମ ଫିଲ୍ଅପ୍ ବି କରିପାରିଲିନି। ଆମର ଗୋଟେ ରାଜ୍ୟ ପୁରସ୍କାର ଥିଲା, ସେ ରାଜ୍ୟ ପୁରସ୍କାର ବି ମୋର କ୍ୟାନସଲ୍ ହେଇଗଲା, ଯେହେତୁ ମୋ ପାଖରେ ମୋ ସାର୍ଟିଫିକେଟ୍ କିଛି ନଥିଲା।
ତମ ସାର୍ଟିଫିକେଟ୍ ଝିଅକୁ କିଏ ନେଲା?
ଆମର ଏ ବସ୍ତିରେ ଗୋଟେ କଙ୍ଗାରୁ କୋର୍ଟ କରିକି ସେସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି, ନେଇକି ସେଇଠି ରଖିଛନ୍ତି, ଦେଉନାହାନ୍ତି। ମାଗିଲେ ବି କହୁଛନ୍ତି ଆଜି ଆସ, କାଲି ଆସ, ଏମିତି କରିଦେଉଛନ୍ତି।
ଆଉ ବହିପତ୍ର କ'ଣ ନେଇଯାଇଛନ୍ତି ତମର?
ସବୁ ମୋର ସବୁ ନେଇଯାଇଛନ୍ତି, ଯେତିକି ସବୁ ନୋଟ୍ସ ବି ଥିଲା। ପର୍ସନାଲ୍ ନୋଟ୍ ଆଉ ସାର୍ଙ୍କ ନୋଟ୍ ଭିତରେ କିଛି ଫରକ ଥାଏ, ମୁଁ ସେସବୁ ବନେଇଥିଲି, ତା'ର ବି ସବୁ ନେଇଯାଇଛନ୍ତି ମୋର। ଏଇଟା ଫାଇନାଲ୍ ଇୟର୍, ମୁଁ ଏକ୍ଜାମ୍ ବି ଦେଇପାରିବିନି ଏ ବର୍ଷ।
ତ ଏ ପାଇଁ କାହାକୁ ଦାୟୀ କରିବ?
ଏ ପାଇଁ କମିଟି ଲୋକଙ୍କୁ ମୁଁ ଦାୟୀ କରିବି।
ତମ ଭବିଷ୍ୟତ ସହିତ ଖେଳିଲେ।
ହୁଁ।
କ'ଣ କହିବ ସରକାରଙ୍କୁ, ପ୍ରଶାସନକୁ କ'ଣ ନିବେଦନ କରିବ ତମେ କୁନି ପିଲାଟି ହିସାବରେ?
ସରକାରଙ୍କୁ ତ ଧନ୍ୟବାଦ ଏଥିପାଇଁ ଯେ ଘର ଫେରେଇ ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ଯେହେତୁ ଆମେ ପ୍ଲାଟଫର୍ମ, ଗଛ ତଳେ ଏସବୁରେ ରହୁଥିଲୁ, ତାପରେ ସରକାର ଏତିକି ବଡ଼ ଅବଦାନ ଆମ ପାଇଁ ବହୁତ ବଡ଼। କିନ୍ତୁ ଜିନିଷ ଯଦି ସେମିତି ଫେରେଇ ଦେବେ ଆହୁରି ଭଲ ହୁଅନ୍ତା, ମୁଁ ପାଠ ପଢ଼ି ପାରନ୍ତି, ଫର୍ମଟା ଫିଲ୍ଅପ୍ କରିପାରନ୍ତି।
ଓକେ, ଠିକ୍।
ମୋ ନାଁ ହେଲା ମମତା ପୃଷ୍ଟି। ମୁଁ କାର୍ଗିଲ ବସ୍ତିରେ ଆଜକୁ 7 ବର୍ଷ ହେଲା ରହି ଆସୁଛି।
ଯେ କାଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲ, କ'ଣ ଅଭିଯୋଗ ଥିଲା, କାହିଁକି ଯାଇଥିଲ, ଆଉ ଆଜି ଅସୁବିଧା କ'ଣ ହେଇଛି, କାହିଁକି ସାମ୍ବାଦିକ?
ଅଭିଯୋଗ ଥିଲା ଏଇଆ, ମୋତେ 7 ମାସ ହେଲା ଘରୁ କାଢ଼ି ଦେଇଥିଲେ। ମୋ ଜିନିଷପତ୍ର ରଖି ଆଉ ମୋର ତାଲା ଭାଙ୍ଗି ମୋତେ ଥାନାକୁ ଡକେଇ, ଥାନାରେ ମୁଁ ବସିଛି, ମୋତେ ଘରୁ କାଢ଼ି ଦେଇଥିଲେ କମିଟି ବାଲା ସବୁ। ଯେହେତୁ ସେମାନେ ପଇସା ପତ୍ର ଚାହୁଁଥିଲେ, ମୁଁ ପଇସା ପତ୍ର ଦେଇପାରିନଥିଲି। ଯେହେତୁ ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଉଛି।
କାଲି ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ?
ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଲେ ଯେ ଏଇଆ ଆଉ ତମେ ଯାଇକି ତମ ଘରେ ରୁହ। ଜିନିଷପତ୍ର ବି।
କାଲି କେମିତି ରହିଲ ପୁଣି ଆସି? ଘର ତ ତାଲା ପଡ଼ିଥିଲା।
ପୋଲିସ ମାନେ ଆସିଥିଲେ, ଥାନାବାଲାଙ୍କୁ, ଏୟାରପୋର୍ଟ ଥାନା।
ଆଚ୍ଛା।
ସେମାନେ ସମସ୍ତେ ଆସିଥିଲେ। ମୁଁ ଆସିଲା ପରେ ମୁଁ ଘରୁ ମୁଖ୍ୟମନ୍ତ୍ରୀଠୁ ଅର୍ଡ଼ର ନେଇକି ଆସିକି ମୁଁ ଘରେ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଜିନିଷ ମୋତେ ଫେରେଇ ନାହାନ୍ତି।
କିଏ ନେଇଛନ୍ତି?
କମିଟି ବାଲା।
ଜିନିଷ ନେବାର ରିଜନ୍ କ'ଣ? ଘରୁ କାଁ ପାଇଁ ବାହାର କରିଥିଲେ ଆପଣଙ୍କୁ?
ଆଜ୍ଞା, ମୋର ଉଷା ସର୍ଭେ ହେଇଥିଲା। ମୋର ଉଷା ସର୍ଭେ ହେଲା 575 ରେ 575 ନମ୍ବର। ତା ପଟ୍ଟା ମିଳିଲା, ସର୍ଭେ ହେଲା, ଟୋକନ୍ ଦେଲେ, ସବୁ କଲେ, ମୋତେ ବସ୍ତିରେ ମେମ୍ବର କଲେ, ସବୁ କଲେ। ପଟ୍ଟା ଯେତେବେଳେ ମିଳିଗଲା, ମୋତେ ଆଜ୍ଞା ଏମିତି ହଇରାଣ କରୁଛନ୍ତି, ତୁମେ ଭଡ଼ାଟିଆ ଅଛ, ଇଏ କର, ଇଏ କରୁଛ, ସିଏ କରୁଛ କହିକି କାଢ଼ି ଦେଇଛନ୍ତି ମୋତେ।
କି କ'ଣ ଅଧିକ ପଇସା କିଛି?
ପଇସା ଚାହୁଁଥିଲେ, ସେ ପଇସା ଚାହୁଁଥିଲେ। ମୁଁ ବି ନାଇଁ, ସେମିତି କିଛି କହିନାହାନ୍ତି।
କ'ଣ ସେମିତି କିଛି କହି?
କିନ୍ତୁ
କିଏ କମିଟିରେ କିଏ ଅଛନ୍ତି ଦାୟିତ୍ୱ?
ଆନନ୍ଦ ପରିଡ଼ା ସିଏ ଅଛନ୍ତି ସେକ୍ରେଟାରୀ, ଆଉ ପ୍ରେସିଡେଣ୍ଟ ଅଛନ୍ତି ରବିନାରାୟଣ ଦାସ, ଆଉ ଶିଶିର ପାହାଡ଼ ସିଂ, ଅଜୟ।
ଥାନାବାଲା ଏବେ କ'ଣ କହୁଛନ୍ତି?
ଥାନାବାଲା କହିଲେ ତମେ ଯାଇକି ତମ ଘରେ ସସମ୍ମାନେ ରୁହ, ଯେହେତୁ ତମର ସିଏମ୍ଙ୍କଠୁ ଅର୍ଡ଼ର ଆସିଛି, ତମେ ଯାଇକି ଘରେ ରୁହ। ଜିନିଷ ରିକଭରି କଥା ମୁଁ ସାର୍ଙ୍କୁ କହିଥିଲି, ସାର୍ ବି ତାଙ୍କମାନଙ୍କୁ ଫୋନ୍ କରିଥିଲେ, ସସମ୍ମାନେ ପହଞ୍ଚେଇ ଦିଅ ତାଙ୍କ ଜିନିଷ। ସିଏ ଏ ପର୍ଯ୍ୟନ୍ତ କିନ୍ତୁ ମୋ ଜିନିଷପତ୍ର ମୋତେ ଦେଇନାହାନ୍ତି। ମୁଁ କିଣି କିଣି ଆଜ୍ଞା ଖାଉଛି।
ଆଚ୍ଛା, ଯେଉଁମାନଙ୍କ ନାଁ ଆପଣ କହିଲେ, ସେମାନେ କ'ଣ କୌଣସି ଦଳୀୟ ନେତା କି କର୍ମୀ ନା ଗୁଣ୍ଡା ଶ୍ରେଣୀର ଲୋକ, କ'ଣ ସେ?
ଯିଏ ଆନନ୍ଦ ପରିଡ଼ା ସିଏ ଅଛନ୍ତି କର୍ପୋରେଟରଙ୍କ ସାଇଡ଼ରେ ଲେଖାଲେଖି କରୁଛନ୍ତି।
କର୍ପୋରେଟର କିଏ?
ବିଜେଡ଼ି କର୍ପୋରେଟର ଅଛନ୍ତି, ବିଜେଡ଼ି କର୍ପୋରେଟର ସିଏ ଅଛନ୍ତି। ତାପରେ ମୁଁ ବି ବିଜେପିରେ ଦୌଡ଼ୁଥିଲି ସବୁଆଡ଼େ, ସେଥିପାଇଁ ମୋତେ ସେମାନେ ବହୁତ ବିରୋଧୀ କରିଛନ୍ତି।
ତମେ ବିଜେପିରେ କାମ କରୁଥିଲ?
କାମ କରୁଥିଲି ନାଇଁ, ଏମିତି କେଉଁ ରାଲି ଫାଲି ଡାକିଲେ ଯାଏ।
ଏବେ ବାବୁ ସିଂ ଆସୁନାହାନ୍ତି କି?
ନାଇଁ, ବାବୁ ସିଂ ସାର୍ ବି ଭଲ ଇଏ ଦେଇଥିଲେ, କହିଲେ ଏସବୁ ଗୋଟେ ବସିକି ଗୋଟେ କିଛି ଗୋଟେ ମ୍ୟୁଚୁଆଲ, ଏମିତି ହଇରାଣ କରନି ସେମାନଙ୍କୁ, ଯୋଡ଼େ ଯୋଡ଼େ ଝିଅ। ବାବୁ ସିଂ ସାର୍ ବି ଭଲ ଉପାୟ ମୋତେ ଦେଇଥିଲେ। ଥାନାବାଲା ବି ମୋତେ ଭଲ ଡିସିସନ୍ ବି ଦେଲେ। ମୁଁ ଏବେ ଚାହୁଁଛି ମୋ ଜିନିଷ ବର୍ତ୍ତମାନ ମୋତେ ଫେରେଇ ଦିଆଯାଉ ସସମ୍ମାନ ସହ।
ଏବେ କ'ଣ ଚାହୁଁଛ?
କ'ଣ କ'ଣ ଜିନିଷ ଥିଲା?
ସବୁ ସାର୍, ମୁଁ 7 ବର୍ଷ ହେଲା ଯେତେବେଳେ ଘର କରିଥିଲି, ଆଉ ମୋର କିଛି, ମୁଁ 7 ବର୍ଷ ହେଲା ମୁଁ ଘର କରିଛି, ମୋର ଆଜ୍ଞା ଜିନିଷ ପୁରା ଖୁନ୍ଦି ହେଇକି ମୋ ଘରେ ଥିଲା। ସବୁ ଜିନିଷ ଏ ଠୁ ଜେଡ଼୍, ମୋ ଡଷ୍ଟବିନ୍ ବାଲ୍ଟି ସହ ବି ନାହିଁ ମୋର। ମୋ ଛୁଆମାନଙ୍କର ମେନ୍ ହେଉଛି ମୋ ଛୁଆମାନଙ୍କର ପାଠପଢ଼ା ବହି ଖାତା ବି କିଛି ନାହିଁ।
ବହି ଖାତା ନେଇଯାଇଛନ୍ତି?
ହଁ, +2, ମୋ ଝିଅର, ବଡ଼ ଝିଅର ହେଲା +2 ସେକେଣ୍ଡ ଇୟର୍, ବର୍ତ୍ତମାନ ଫାଇନାଲରେ ତାର ଏଇଟା। କିନ୍ତୁ ସେମାନେ ମୋ ଜିନିଷପତ୍ର ଏଇ ପର୍ଯ୍ୟନ୍ତ ମୋତେ ଫେରେଇ ନାହାନ୍ତି।
ସେମାନେ ସରକାରଙ୍କୁ ଖାତିର କରୁନାହାନ୍ତି?
ନା, ସେ ସରକାରଙ୍କୁ ଖାତିର କରୁଥିଲେ ମୋ ଜିନିଷପତ୍ର ନା।
ଥାନାବାଲାକୁ ଖାତିର କରୁନାହାନ୍ତି? ଆପଣ ପୁଣି ଥରେ ଥାନାବାଲାକୁ ଯାଇ ଜଣେଇବେ କି?
ହଁ ସାର୍, ମୁଁ ଯାଇକି ଥାନାବାଲାକୁ ଯେମିତି ହେଲେ ଜଣେଇବି। ମୋତେ ଏଇ ପର୍ଯ୍ୟନ୍ତ ମୋ ଜିନିଷ ଯେତେବେଳେ ରିକଭରି ଦେଇନାହାନ୍ତି, ସସମ୍ମାନ ସହ ମୋତେ IIC ଯେତେବେଳେ ଭର୍ତ୍ତି କରିଛନ୍ତି ଘରେ, ମୁଁ ବି ତାଙ୍କୁ ହିଁ ଜଣେଇବି।
ଗ୍ରିଭାନ୍ସରେ କହିଛନ୍ତି ଯାଇ ରୁହ ବୋଲି।
ଆଜ୍ଞା, ସେ ବି କହିଛନ୍ତି। ତେଣୁକରି ମୁଁ ଯାଇକି ସସମ୍ମାନ ସହ IICକି ଜଣେଇବି ଯେ ମୋ ଜିନିଷପତ୍ର ମୋତେ କାହିଁ ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ବସ୍ତି ବାସିନ୍ଦା ମୋ କେସ୍ ନୁହଁ ଆଜ୍ଞା, ଏମିତି ବହୁତ ଗୁଡ଼ିଏ କେସ୍ ଚାଲିଛି। ଏଇ କିଛି ଦିନ ତଳେ ମୋ ଭଳିଆ କେସ୍ ବି ଗୋଟେ ହେଇଛି। ଆମ ପ୍ରେସିଡେଣ୍ଟ ଯେଉଁ ରବିନାରାୟଣ ଦାସ, ସିଏ ବି ଆରେଷ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ସିଏ ବି ବେଲ୍ରେ ଆସିଛନ୍ତି। ଅଜୟ ଯେଉଁ କହୁଛନ୍ତି, ଅଜୟ କ'ଣ ସାମଲ ନା କ'ଣ, ସିଏ ବି ସବୁ ଆରେଷ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ସାହୁ ନା କ'ଣ, ସେମାନଙ୍କର କହିଲେ ବି ଦରକାର ପଡ଼ିଲେ ଇଏରେ ବାହାରିଛି, ପେପର ଫେପର ସବୁ ବାହାରିଛି ତାଙ୍କର। ଆରେଷ୍ଟ ହେଇକି ବି ଆଜ୍ଞା ଚାଲିଛି ଆଗକୁ ଏହା। ଆହୁରି ବସ୍ତିରେ ବହୁତ ଗୁଡ଼ିଏ କେସ୍ ଅଛି। ଆପଣ ଯଦି ଜାଣିବାକୁ ଚାହିଁବେ, ଆଉ 2-4 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ବି ଜଣେଇଦେବି।
ତ ବର୍ତ୍ତମାନ ତମର ପ୍ରଥମ କଥା ତମ ନ୍ୟାୟ ଦରକାର।
ବର୍ତ୍ତମାନ ମୋତେ ମୋ ନ୍ୟାୟ ଦରକାର। ବର୍ତ୍ତମାନ ମୋର ତ ନ୍ୟାୟ କ'ଣ, ମୋତେ ତ ମୋହନ ମାଝୀ ଘର ଦେଇଦେଲେ, ତାଙ୍କ ଆଡ଼ୁ ମୁଁ ନ୍ୟାୟ ବହୁତ ସୁନ୍ଦର ନ୍ୟାୟ ପାଇଛି। ଆଉ ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ମାନେ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ମୋ ଜିନିଷ ମୋତେ ଫେରାଇ ଦିଆଯାଉ।
ଓକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।